ଦୁଇ କାର ଧକ୍କାରେ ଜଣେ ବୁଢ଼ୀ ମା ମୃତ, ୫ ଜଣ ଆହତ। ରାଉରକେଲା ଜଲଦା ସି ବ୍ଲକ ରାସ୍ତା ଉପରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି କାର ଧକ୍କାରେ ଜଣେ ବୁଢ଼ୀ ମା ଘଟଣାସ୍ଥଳରେ ମୃତ ହୋଇଥିବା ବେଳେ ସ୍କର୍ପିଓ ଏବଂ ୱାଗନର କାର ଭିତରେ ରହିଥିବା ଯାତ୍ରୀମାନେ ଗୁରୁତର ଆହତ ହୋଇଥିଲେ। ଯୁବକମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ସୂଚନା ରହିଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ରାଉରକେଲା ସହରର ଜଲଦା ସି ବ୍ଲକ ରାସ୍ତା ଉପରେ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ନା, ଏମିତି ଗୋଟେ ଖବର ଆସିଥିଲା ଯେ ପାଖାପାଖି 3ଟା ପାଖାପାଖି ଗୋଟେ ସ୍କର୍ପିଓ ଗାଡ଼ି ଆମର ଜଲଦା ସି ବ୍ଲକ୍ ଛକରେ କିଛି ବାଇକ୍ରେ ଯାଉଥିଲେ ଲୋକ ଆଉ ଜଣେ ପେଡେଷ୍ଟ୍ରିଆନ୍ ଆଉ ଜଣେ ୱାଗନର କାର୍ ବାଲାକୁ ଧକ୍କା ଦେଇଛି ଆସିକି। ଆଉ ସେଥିରେ ପାଖାପାଖି 5 ଜଣ ଲୋକ ଇଞ୍ଜୋର୍ଡ ହେଇଛନ୍ତି। ସେ ସମସ୍ତ 5 ଜଣ ଲୋକ ଆମେ ଇମିଡ଼ିଏଟଲି ମେଡ଼ିକାଲ ସିଫ୍ଟ କରୁଛୁ। ଆଉ ସ୍କର୍ପିଓ ଯେଉଁ ଗାଡ଼ି ଧକ୍କା ଦେଇଛି, ସେ ଗାଡ଼ି ମଧ୍ୟ ଜବତ କରାଯାଇଛି।
ଆଚ୍ଛା, ଯେ ଲେଡ଼ିଜ୍ ଡେଥ୍ ହେଇଯାଇଛି ବୋଲି ଏମାନେ ଅଭିଯୋଗ କରୁଛନ୍ତି।
ନାଇଁ, ସେଇଟା ଆମେ ସମସ୍ତଙ୍କୁ ମେଡ଼ିକାଲ ସିଫ୍ଟ କରୁଛୁ। ଆମେ ସେଠି ମେଡ଼ିକାଲ ପାଇଁ ଯାଇ ପହଞ୍ଚୁଛୁ, ସେ କ'ଣ ଘଟଣା ହେଇଛି ସେ ବିଷୟରେ। ଆଉ ଯେଉଁମାନେ ଗୁରୁତର ଅଛନ୍ତି, ତାଙ୍କୁ କିଛି ଲୋକକୁ ଜେପି ମଧ୍ୟ ପଠାଇଛୁ ବୋଲି ଯାହା ଖବର।
ଯେ ଏତେ ଜୋରରେ ସ୍ପିଡ଼ରେ କାହିଁକି ଆସୁଛି? କାରଣ ଯେ ଏଇଟା ତ ଛକ ଏରିଆରେ ଏତେ ସ୍ପିଡ଼ରେ କାହିଁକି ତାକୁ ମାନେ ଆସିକି ଡିଭାଇଡରରେ ଆସିକି ଧକ୍କା ଦେବାଟା ତ ଅଲଗା ପ୍ରକାର।
ଯଦି ସେ ତାର ର୍ୟାସ୍ ଆଣ୍ଡ ନେଗ୍ଲିଜେନ୍ସ ଡ୍ରାଇଭିଂ ଥିବ, ଆଜ୍ ପର୍ ଲ ତା ଏଗେନ୍ଷ୍ଟ ଯାହା ହେବା କଥା ଆକ୍ସନ୍ କରାଯିବ।
ସ୍ଥାନୀୟ ଲୋକ ଗୋଟେ ସ୍ଥାୟୀ ସମାଧାନ।
ୱାଗନର ଠିଆ ହେଇଥିଲା।
ସାର୍, ସ୍ଥାନୀୟ ଲୋକ ଗୋଟେ ସ୍ଥାୟୀ ସମାଧାନ ଚାହୁଁଛନ୍ତି। ସବୁବେଳେ ଏଠି ଆକ୍ସିଡେଣ୍ଟ ହେଉଛି ଅଞ୍ଚଳରେ ବୋଲି ଗୋଟେ ଅଭିଯୋଗ।
ପୋଲିସ ତରଫରୁ ଲୋକ ଦେବା କଥା କୁହାଯାଇଛି। ଯେତେବେଳେ ସ୍କୁଲ ଛୁଟି ହେଉଛି ଆଉ ସ୍କୁଲ ଯେତେବେଳେ ଯାଉଛନ୍ତି, ସେ ସମୟରେ ଲୋକ ଦିଆଯିବା ଅଛି। ତାକୁ ଛାଡ଼ିକିନା ଅଦର ଯାହା ସ୍ଥାନୀୟ ଲୋକଙ୍କର ଦାବି ଥିବ ରିଗାର୍ଡ଼ିଂ ଓଭରବ୍ରିଜ୍ ହେଲା, କ'ଣ ହେଲା, ସେ ତାଙ୍କର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେଠି ସେମାନଙ୍କୁ କହିବାକୁ ଅଛି।
ଗୋଟେ ଫୁଟ୍ ଓଭର ବ୍ରିଜ୍ ଗୋଟେ ବନା ହେଇଛି, କିନ୍ତୁ ଏଇଟା ୟୁଜ୍ ହଉନି ସାର୍ କେତେବେଳେ।
ୟୁଜ୍ କରିବା କଥା। ଯେହେତୁ ଫୁଟ୍ ଓଭର ବ୍ରିଜ୍ ଅଛି, ଲୋକମାନେ ଚାଲି ଚାଲି ସେଠି ଯିବା କଥା, ଆକ୍ସିଡେଣ୍ଟ ହେବନି ସେଥିପାଇଁ।
ଡ୍ରାଇଭର କ'ଣ ଅଛି କଣ୍ଡିସନ?
ଡ୍ରାଇଭର ବର୍ତ୍ତମାନ ଆମେ ସେ ଡ୍ରାଇଭର, ସ୍କର୍ପିଓ ଡ୍ରାଇଭରକୁ ଆମେ ବୋଧେ ଆବସ୍କଣ୍ଡ କରି, ଯାହା ଲୋକାଲି ଯାହା ଜଣାପଡ଼ୁଛି, ତାକୁ ଆପ୍ରିହେଣ୍ଡ କରାଯିବ ଆଉ ତା ଏଗେନ୍ଷ୍ଟରେ ଆଜ୍ ପର୍ ଲିଗାଲ ଆକ୍ସନ୍ ଯାହା ହେବା କଥା କରାଯିବ।
ଆଚ୍ଛା, ସିଏ ଡ୍ରିଙ୍କ କରାହେଇଥିଲା କି କ'ଣ କିଛି?
ସେଟା ସେ ଆପ୍ରିହେଣ୍ଡ ହେଲା ପରେ ଏଠୁ ସେ ଜଣାପଡ଼ିବ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।